ଯା।
ଆପଣ ଦହିବରାର ଲୋକ କେତେ କ'ଣ ଗ୍ରାହକ ଜୁଟୁଛନ୍ତି?
ହଁ, ଡେଲି ଗ୍ରାହକ ଜୁଟୁଛନ୍ତି। ମାସକୁ ସେମିତି ଟଙ୍କା 50-60 ହଜାର ହୁଏ।
ଆପଣ ଏଇ ଲୋକାଲ ଲୋକ?
ହଁ।
ଦହିବରା, ରଘୁ ଦହିବରା ଗୋଟେ ଫେମସ୍।
ତା ନାଁ ହେଇଯାଇଛି। ଯା।
ଆପଣ ଦହିବରାର ଲୋକ କେତେ କ'ଣ ଗ୍ରାହକ ଜୁଟୁଛନ୍ତି?
ହଁ, ଡେଲି ଗ୍ରାହକ ଜୁଟୁଛନ୍ତି।
ତଥାପି ମାସକୁ କେତେ କ'ଣ ରୋଜଗାର ହେଇଯାଏ?
ମାସକୁ ସେମିତି ଟଙ୍କା 50-60 ହଜାର ହୁଏ।
ଇଏ କ'ଣ ଆପଣଙ୍କର ସିଜିନ୍ ବେପାର ନା ସବୁବେଳେ ବେପାର ଚାଲିଥାଏ?
ସବୁବେଳେ।
ବାଲିଯାତ୍ରାରେ ବି ଆପଣ ଆଣିକି ପକାନ୍ତି ଦୋକାନ। କେତେ କ'ଣ ଲୋକ ହଉଛନ୍ତି ଏଠି?
ହେଉଛନ୍ତି ଲକ୍ଷ ଲକ୍ଷ, 2 ଲକ୍ଷ, 5 ଲକ୍ଷ ଲୋକ ହେଉଛନ୍ତି।
ଆପଣଙ୍କର ଏଠୁ କେତେ ବେପାର କ'ଣ ହଉଛି?
ଆମର ସେଇ ଟଙ୍କା 4-5 ହଜାର ହୁଏ।
କ'ଣ କ'ଣ ସବୁ ରଖୁଛନ୍ତି? ଦହିବରା
ଦହିବରା, ଆଳୁଦମ, ଘୁଗୁନି।
ଆଉ ଅଲଗା କିଛି ରଖୁଛନ୍ତି, ବରା ଇଏ?
ନାଇଁ।
ମାସକୁ ଆପଣ 50,000 ପାଖାପାଖି ହେଇଯାଉଛି।
ହଁ।
ଆଜିକାର ଯୁବପିଢ଼ି ରୋଜଗାର ପାଉନାହାନ୍ତି ଆଉ ଏ ଦହିବରା ବେପାରକୁ ବି ପସନ୍ଦ କରୁନାହାନ୍ତି। କ'ଣ କହିବେ ତାଙ୍କୁ, ବାର୍ତ୍ତା ଦେବେ?
ଯେତେବେଳେ ଯାହା ଆସିବ ସମୟ କହିବ ସେ କଥା ଆମେ କହିପାରିବାନି।
ଆପଣ ଦହିବରା ବେପାରରେ ବି 50,000 କମେଇ ଦଉଛନ୍ତି, ଲୋକ ଚାକିରି କରିକି ବି ଏତେ କମଉନାହାନ୍ତି।
ହଁ। ହଁ, ସେଇଟା 50,000 ନୁହଁ, 50,000 ଲୋକ କହିବା 50,000 ପରିଶ୍ରମ ଆଦିରେ ଅକାଟ୍ୟ ପରିଶ୍ରମ। 50,000 ପ୍ରବଳ ପରିଶ୍ରମ।
ପରିଶ୍ରମ ବି ପ୍ରବଳ ପଡୁଛି।
ଜଣେ ବୋଲି ଆମେ କରୁନା, ସାରା ପରିବାର ଲାଗିବାକୁ ପଡ଼ୁଛି।
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ହଁ, ପିଲା ଅଛନ୍ତି, ସମସ୍ତେ ଅଛନ୍ତି ଘରେ।
ପୁଅମାନେ କ'ଣ ରୋଜଗାର କରୁଛନ୍ତି?
ନାଇଁ, ସବୁ ଛୋଟ ଛୋଟ ପିଲା।
ବେଳେବେଳେ ଏମିତି ସମୟ ଆସେ ବାପାମାନେ ଭାଙ୍ଗି ପଡ଼ନ୍ତି ପଇସା ପାଇଁ। ସେମିତି ଆପଣଙ୍କ ସମୟ ଆସିଛି କେବେ?
ନା, ସେସବୁ ସମୟ ଆସିନି। କେତେବେଳେ ଆସିବ ଆମେ କ'ଣ କହିପାରିବା? ସେଇଟା ଆମେ କହିପାରିବାନି ନା।
ପଇସା କମାଇବାଟା ସମସ୍ତେ କୁହନ୍ତି ବହୁତ କଷ୍ଟ,
ହଁ, ଆକ୍ଚୁଆଲି କଷ୍ଟ, ପଇସା କମେଇବାଟା ହିଁ କଷ୍ଟ। କଷ୍ଟ ବୋଲି
ଯୋଉଟାକି ପୁଅମାନେ ବୁଝିପାରନ୍ତି, ସିଏ ଦିନେ ବାପା ହେଲେ ବୁଝନ୍ତି।
ହଁ, ସିଏ ସମୟ ହେଲେ ବୁଝିବେ, ଆମେ କ'ଣ କହିବା? ସେ ସମୟ ହେଲେ ବୁଝିବେ।
ଆପଣଙ୍କ ସାଙ୍ଗେ ସେମିତି ହେଇଛି? ଆପଣ ଯେତେବେଳେ ପୁଅ ଥିଲେ ବି ଭାବୁଥିଲେ କି ପଇସା କମାଇବା ସହଜ?
ହଁ। ହଁ।
ତ ଏବେ କେମିତି କ'ଣ ଲାଗୁଛି ଆପଣ କହିବେ?
ହଁ, ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ପରିଶ୍ରମ ଟିକେ ଜୋର, ଅକାଟ ପରିଶ୍ରମ।